ଆଦିବାସୀ ଆଶ୍ରମ ବିଦ୍ୟାଳୟର ସୁରକ୍ଷା ଦାବିରେ ଡିଡବ୍ଲ୍ୟୁଓ ଅଫିସ ଆଗରେ ଧାରଣା। ବାହା ବାହାରେ ରାଜନୀତି ଖେଳ। ଆରମ୍ଭ କଲେ ଦୁଇ ଦଳ, ଶେଷ କରୁଛନ୍ତି ଅନ୍ୟ ଏକ ଦଳ। ଏଭଳି ରାଜନୈତିକ ଖେଳ ପରିଲକ୍ଷିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ। କିଛିଦିନ ପୂର୍ବରୁ ରାସଗୋବିନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଅସୁସ୍ଥ ଛାତ୍ରୀଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିଲା। ମୃତ ଛାତ୍ରୀଙ୍କ ନାମ ବବିତା ପାତ୍ର। ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ତେବେ ମୃତ ଛାତ୍ରୀଙ୍କ ଶରୀରକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖି ଜେଏମ୍ଏମ୍ ଏବଂ ବିଜେପି ପକ୍ଷରୁ ଆରମ୍ଭ ହୋଇଥିଲା ରାଜନୀତି ଖେଳ। କିନ୍ତୁ କିଛିଦିନ ପରେ ଏହି ଘଟଣାକୁ ସମସ୍ତେ ଭୁଲି ଯାଇଥିଲେ। କିନ୍ତୁ ଆଜି ବବିତାଙ୍କ ମୃତ୍ୟୁ ସହ ଅନ୍ୟ ସମସ୍ୟା ଏବଂ ବିଭିନ୍ନ ସମସ୍ୟା ସହ ନିର୍ଯାତନା, ଧର୍ଷଣର ଶିକାର ହେଉଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଜିଲ୍ଲା ମଙ୍ଗଳକାରୀ କାର୍ଯ୍ୟାଳୟ ସମ୍ମୁଖରେ ମାରିସା ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯଦି ଏ ସମସ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଧାରଣା ତୀବ୍ର ରୂପ ନେବ ବୋଲି ମାରିସା ଛାତ୍ର ସଭାପତି ପ୍ରକାଶ କରିଛନ୍ତି।
ଆଜିର ଦାବି ହେଉଛି, ଯେଉଁ ଆଦିବାସୀ ଆଶ୍ରମ ସ୍କୁଲ ଗୁଡ଼ାକରେ ସୁରକ୍ଷା ନ ଦିଆଯିବାରୁ ଯେଉଁ ସବୁ ଅଘଟଣ ଘଟୁଛି, ଛାତ୍ରୀ ମୃତ୍ୟୁ ଘଟଣା ଦେଖାଯାଉ, ତତ୍ସହିତ ଗୋଟେ ଛାତ୍ରୀ ଗର୍ଭବତୀ, ବିଭିନ୍ନ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଆମର ଆଦିବାସୀ ଛାତ୍ରଛାତ୍ରୀ ସ୍କୁଲ ଗୁଡ଼ାକରେ ସୁରକ୍ଷା ଦିଆଯାଉନି, ନ ଦିଆଯିବା କାରଣରୁ ଏସବୁ ଘଟଣା ଘଟୁଛି। ତ ଆଜି ଆମେ ମାରିସା ଛାତ୍ର ସଂଗଠନ ପକ୍ଷରୁ ଧାରଣାରେ ବସିଛୁ ଡିଡୋଲ ଅଫିସ କାର୍ଯ୍ୟାଳୟରେ। ଏସବୁ ସୁରକ୍ଷା ଯେତେ ପର୍ଯ୍ୟନ୍ତ ନ ଦିଆଯାଏ, ଆମେ ଏସବୁ ଧାରଣାରେ ବସିଥିବୁ, ଯେତେ ପର୍ଯ୍ୟନ୍ତ ଆମକୁ ଆଶ୍ୱସ୍ତି ନ ମିଳିବ ଯେ କୌଣସି ପଦକ୍ଷେପ ଗୋଟେ ଗ୍ରହଣ କରାଯାଉନାହିଁ ଯେ ଡିଡବ୍ଲ୍ୟୁ ଥ୍ରୋରୁ ଯେ ଏସବୁ ଘଟଣା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏଟାକୁ ବହୁତ ନିନ୍ଦନୀୟ ଘଟଣା। ତେଣୁ ଆମେ ଆଜି ଡିମାଣ୍ଡ ରଖିଛୁ ଯେ ଏସବୁ ଘଟଣା ପାଇଁ ଡିଡବ୍ଲ୍ୟୁ ଧ୍ୟାନ ଦିଅନ୍ତୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆଜି ଆମେ ଏଠି ଧାରଣାରେ ବସିଛୁ।
ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।